ଆର୍ୟନ ଆଶ୍ୱସ୍ତ, ମୁକୁଳାଇଲେ ମୁକୁଲ। 3 ଦିନର କସରତ, ଓକିଲଙ୍କ ଝାଳବୁହା ଯୁକ୍ତି, ଶେଷରେ ଜାମିନ ପ୍ରଦାନ କଲେ ବମ୍ବେ high court. Mumbai cruise drugs link ମାମଲାରେ ଆର୍ୟନଙ୍କୁ ମିଳିଲା ଜାମିନ। ଲଗାତାର 3 ଦିନର ଶୁଣାଣି ପରେ ଜାମିନ ଦେଲେ ହାଇକୋର୍ଟ। ଜେଲରୁ ବାହାରିବାକୁ ଜାମିନ ପାଇଁ ତୃତୀୟ ପ୍ରୟାସରେ ମିଳିଲା ସଫଳତା। ତାଙ୍କ ସହ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧାମେଚାଙ୍କୁ ମଧ୍ୟ ବେଲ୍ ପ୍ରଦାନ କରିଛନ୍ତି କୋର୍ଟ। ଆସନ୍ତାକାଲି କିମ୍ବା ଶନିବାର ସମ୍ପୂର୍ଣ୍ଣ ବେଲ୍ ଅର୍ଡର ପ୍ରକାଶ ପାଇଲେ ସେମାନେ ଜେଲରୁ ମୁକୁଳିବେ ବୋଲି କହିଛନ୍ତି ଆର୍ୟନଙ୍କ ଓକିଲ ମୁକୁଲ ରୋହତଗୀ। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଜାମିନ ଖାରଜ ପରେ ଜାମିନ ପାଇଁ ଲଢ଼ିଥିଲେ ମୁକୁଲ। ଆଉ ଶେଷରେ ମନ୍ନତକୁ ଫେରାଇ ଆଣିବାକୁ ତାଙ୍କ ପ୍ରୟାସ ସଫଳ ହୋଇଛି।
The court has granted bail to all the three petitioners, Aryan Khan, Munmun and Arbaz Khan. The court has heard the case for more than 2 or 3 days and the court has granted bail just now. The detailed order will be given tomorrow and hopefully all the three petitioners will come out of jail either tomorrow or on Saturday.
Aryan Khan, Arbaaz और मुनमुन, ये तीनों ने कोर्ट के सामने अर्ज की थी, तीनों छूट गए हैं।
ये तीनों बाहर कब आएंगे सर?
ग्राउंड जो भी है, कल साहब दे देंगे, उसके बाद हम आपको कॉपी डिस्ट्रीब्यूट कर देंगे।
3 ସପ୍ତାହ ପରେ ଆର୍ଥର ରୋଡ ଜେଲରୁ ମୁକୁଳିବେ ଆର୍ୟନ। ଅକ୍ଟୋବର 2 ତାରିଖରେ ମୁମ୍ବାଇ ତଟରେ କୋଡେଲିଆ କ୍ରୁଜ୍ରୁ ରେଭ୍ ପାର୍ଟିରେ ଚଢ଼ଉ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ ସେବନ ଓ କାରବାର ଅଭିଯୋଗରେ 23 ବର୍ଷୀୟ ଆର୍ୟନ ଖାନଙ୍କୁ ଅଟକ ରଖିଥିଲା ଏନ୍ସିବି। ତାଙ୍କୁ ଲଗାତାର ପଚରାଉଚରା ପରେ ଗିରଫ କରାଯାଇଥିଲା। ମୁମ୍ବାଇ ସେସନ୍ସ କୋର୍ଟରେ ଜାମିନ ଖାରଜ ହେବା ପରେ ଅକ୍ଟୋବର 8 ତାରିଖରେ ତାଙ୍କୁ ମୁମ୍ବାଇର ଆର୍ଥର ରୋଡ ଜେଲକୁ ପଠାଇ ଦିଆଯାଇଥିଲା। ପରେ ଜାମିନ ପାଇଁ ବହୁ ସଂଘର୍ଷ କରିଥିଲେ ଆର୍ୟନଙ୍କ ଓକିଲ, କିନ୍ତୁ ମିଳିନଥିଲା ଜାମିନ। ପରେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ମଧ୍ୟ ଜାମିନ ଖାରଜ କରିବା ପରେ ବେଲ୍ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆର୍ୟନ। ସେପଟେ ଆର୍ୟନଙ୍କ ଜେଲ୍ ପରେ ଏହାକୁ ନେଇ ତମ୍ବିତୋଫାନ ସୃଷ୍ଟି ହୋଇଛି। ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାନଖେଡ଼େଙ୍କ ବିରୁଦ୍ଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ମୂଳରୁ ଏହାକୁ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଚଢ଼ଉ ବୋଲି ଦାବି କରିଆସିଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ।
जिस तरह का फर्जी मामला बनाया गया, पहले ही एस्प्लेनेड कोर्ट में उनकी जमानत हो सकती थी, लेकिन हमेशा एनसीबी के वकीलों के जरिए एनसीबी अपनी भूमिका बदलते रहती है। प्रयास रहता है कि लोगों को ज़्यादा दिन जेल में कैसे रखा जाए, लोगों के मन में डर कैसा पैदा किया जाए। हमें लगता है कि आज जमानत हो गई। जिन लोगों पे ये मामला बनाया गया है, ये फर्जी है। न्यायालय में जाएंगे, जो एविडेंस है हम उनको देंगे, ये मामला न्यायालय से क्वैश हो जाएगा।
ଆର୍ୟନଙ୍କୁ ଜାମିନ ଖବର ପ୍ରକାଶ ପାଇବା ପରେ ବଲିଉଡର ଶାହରୁଖଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟିଛି। ସାଉଥ୍ ସୁପରଷ୍ଟାର ଆର୍ ମାଧବନ ଭଗବାନଙ୍କୁ ଧନ୍ୟବାଦ ଦେଇ ପିତା ଭାବେ ଗର୍ବ ଅନୁଭବ କରୁଥିବା କହିଛନ୍ତି। ସୋନୁ ସୁଦ କହିଛନ୍ତି, ଯେତେବେଳେ ସମୟ ନ୍ୟାୟ ପ୍ରଦାନ କରେ, ସେତେବେଳେ ସାକ୍ଷୀଙ୍କ ଆବଶ୍ୟକତା ପଡ଼ିନଥାଏ। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।